ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ଆଜି ଦେଖିବା ଯେ ଏବଂ ପିଇଓ ପୋଷ୍ଟ ପାଇଁ ଯେଉଁ ପିଲା ଦେଇଛନ୍ତି, ଏକ୍ଜାମ୍ ପାଇଁ ପକାଇଛନ୍ତି, ତ ସେଇ ପୋଷ୍ଟର ଆମେ କିଛି ସିଲେକ୍ଟିଭ୍ ଦେଖିବା କୋଶ୍ଚିନ୍, ଯାହାକି ଆମର ଓଡ଼ିଆ ଗ୍ରାମାର ସନ୍ଧିରୁ ଏକ୍ଜାମ୍ରେ ପ୍ରାୟ କୋଶ୍ଚିନ୍ ପଡ଼ୁଛି। ତ ଆଜି ଆମେ ସେଇ MCQ ଦେଖିବା। ତ ନୂଆ ଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଇଛି 1 ନମ୍ବର, ଦି ନୟନ ଶବ୍ଦର ସନ୍ଧି ବିଚ୍ଛେଦ କର। ଗୋଟିଏ ଦେଇଥିବ ସନ୍ଧି କରିବାକୁ, ଅନ୍ୟ ଦେଇଥିବ ସନ୍ଧି ବିଚ୍ଛେଦ କରିବାକୁ। ସନ୍ଧି ଦେଇଥିଲେ ତାକୁ ଦେଇଥିବ ଏକାଠି କରିବାକୁ ଦୁଇଟି ଶବ୍ଦ। ଏଠି ସନ୍ଧି ବିଚ୍ଛେଦ କରିବାକୁ ଦେଇଛି। ତ କ'ଣ ହେବ? ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଠି? ଆମର ସବୁ ଅପସନ୍ ଦେଇଛି ନ ଯୁକ୍ତ ଅନ, ନଈ ଯୁକ୍ତ ଅନ, ନେ ଯୁକ୍ତ ଅନ, ନ ଯୁକ୍ତ ଅନ। ତ ଆମର ସଠିକ୍ ଉତ୍ତର ହେଉଛି ସି, ଯାହାକୁ ଦେଇଛି କ'ଣ ନେ ଯୁକ୍ତ ଅନ ଇକ୍ୱାଲ୍ ଟୁ କ'ଣ ହେଉଛି? ନୟନ। ତାର ସବୁ ସୂତ୍ର ରହିଛି, ଯଦି କହିବେ ଆମେ ଆଉ ଗୋଟେ ଭିଡ଼ିଓ କରିବା ଯାହାକି ସୂତ୍ର ସବୁ କହିବା ପାଇଁ। ଦେଇଛି 2 ନମ୍ବର, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତତ୍ ଯୁକ୍ତ ହିତ, ତଦ୍ ଯୁକ୍ତ ହିତ, ତ ଯୁକ୍ତ ହିତ, ତୃ ଯୁକ୍ତ ହିତ। ତଦ୍ଧିତ ଶବ୍ଦର ସଠିକ୍ ଉତ୍ତର ହେବ ଏଇଟା କ'ଣ ନା ବି, ଯାହାକି ହେଉଛି ଆମର କ'ଣ ତଯୁକ୍ତ ହିତ, ତଯୁକ୍ତ ହିତ। ଆମର ସିଲେକ୍ଟିଭ୍ ସବୁ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ସବୁ ପରୀକ୍ଷାରେ ଆସେ। 3 ନମ୍ବର ଦେଇଛି ବିପଜ୍ଜନକ ଶବ୍ଦର ସନ୍ଧି ବିଚ୍ଛେଦ କର। ବିପଜ୍ଜନକ ଶବ୍ଦର ସନ୍ଧି ବିଚ୍ଛେଦ କରିବାକୁ ଦେଇଛି। କ'ଣ ହେବ? ଦୁଇଟି ଶବ୍ଦ ମିଶିକି ଆମର ବିପଜ୍ଜନକ ଶବ୍ଦ ହେଇଛି। ବିପଦ ଯୁକ୍ତ ଜନକ, ବିପଯୁକ୍ତ ଜନକ, ବିପଯୁକ୍ତ ଜନକ, କୌଣସିଟି ନୁହେଁ। ତାହେଲେ ଆମର 3 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଯାହାକି ହେଉଛି ବିପଦଯୁକ୍ତ ଜନକ ଇକ୍ୱାଲ୍ ଟୁ ବିପଜ୍ଜନକ। 4 ନମ୍ବର ଦେଇଛି ସଂସ୍କୃତି ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ରହିଛି ସଂଯୁକ୍ତ କୃତି, ସଂଯୁକ୍ତ କୃତି, ସଂଯୁକ୍ତ ସ୍କୃତି, ସଂଯୁକ୍ତ କୃତି। ତ ଆମର ସଠିକ୍ ଉତ୍ତର ହେବ 4 ନମ୍ବର ଏ, ଯାହାକି ହେଉଛି ସଂଯୁକ୍ତ କୃତି is equal to ସଂସ୍କୃତି। 5 ନମ୍ବର ଦେଇଛି ସୁଧାଂଶୁ ଶବ୍ଦର ସନ୍ଧି ବିଚ୍ଛେଦ କର। ଆମର ଅପସନ୍ ରହିଛି ସୁଧାଯୁକ୍ତ ଆଂଶୁ, ସୁଧାଯୁକ୍ତ ଅଂଶୁ, ଯାହାକି ଆମର ରହିଛି କେଉଁ କାର? ଆମର ଦୀର୍ଘକାର ସୁଧାଯୁକ୍ତ ଅଂଶୁ, ଆଂଶୁ ଥିଲା ଉପରେ ଇଏ ରହିଲା ଅଂଶୁ, କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର ହେବ ସୁଧାଂଶୁ ଶବ୍ଦର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ସୁଧାଯୁକ୍ତ ଅଂଶୁ। ସୁଧାଯୁକ୍ତ ଅଂଶୁ, ଯାହାକି ଏଠି ଆମର ହସଉ କରାଯାଇଛି। ଏଠି ଗୋଟେ ସୁଧାଯୁକ୍ତ ଅଂଶୁ ଅଛି, ଯାହାକି ଦୀର୍ଘକାର, ଏଇଟା ହେବ ନାହିଁ। ସଠିକ୍ ଉତ୍ତର ହେବ ସୁଧାଯୁକ୍ତ ଅଂଶୁ is equal to Sudhanshu. 6 number ଦେଇଛି ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ଦେଇଛି ନମ ଯୁକ୍ତ ସ୍କାର, ନ ଯୁକ୍ତ ମସ୍କାର, ନମଃ ଯୁକ୍ତ ସ୍କାର, ନମଃ ଯୁକ୍ତ କାର। ତ ଆମର 6 ନମ୍ବର ସଠିକ୍ ଉତ୍ତର ହେବ ଯେ ଡି, କ'ଣ ନା ନମଃ ଯୁକ୍ତ କାର, ନମସ୍କାର। ଏଠି ଆମର ଅନୁଯାୟୀ ସର ଆଗମ ହୋଇଛି ଦନ୍ତେଶ୍ୱର। ଆମେ ସୂତ୍ର ପାଇଁ ଯଦି କହିବେ ତାହେଲେ କମେଣ୍ଟ କରିବେ, ସୂତ୍ର ପାଇଁ ଆମେ ଆଉ ଗୋଟେ କ୍ଲାସ୍ କରିବା, ସୂତ୍ର କେମିତି ହେବ ସବୁ। 7 ନମ୍ବର ଦେଇଛି ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ଅପସନ୍ ଦେଇଛି ପୁର ଯୁକ୍ତ ସ୍କାର, ପୁ ଯୁକ୍ତ ଉକାର, ପୁରହ ଯୁକ୍ତ କାର, ପୁରହ ଯୁକ୍ତ ସ୍କାର। ତ ଆମର 7 ନମ୍ବର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ପୁରହ ଯୁକ୍ତ କ'ଣ ନା କାର, ପୁରହ ଯୁକ୍ତ କାର। ଇଏ ହେଉଛି ଆମର ବିସର୍ଗ ସନ୍ଧି। କାରଣ ବିସର୍ଗ ସନ୍ଧିରେ କ'ଣ ହୁଏ, ଯେତେବେଳେ ଆମର କ ବିସର୍ଗ ପରେ କ ଖ ବା ଆମର ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେଠି କ'ଣ ହୁଏ ନା ଆମର ସର ଆଗମ ହୁଏ। ନତ୍ୱ ବିଧି ବା ସତ୍ୱ ବିଧିରେ ଆମର ସତ୍ୱ ବିଧି ଅନୁଯାୟୀ ସର ଆଗମ ହୁଏ। ଏହା ହେଉଛି ସୂତ୍ର ରହିଛି। 8 ନମ୍ବର ଦେଇଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସନ୍ଧି, ସମାସ, ଶବ୍ଦ, ବାକ୍ୟ। ତ ଆମର ସଠିକ୍ ଉତ୍ତର ହେବ 8 ନମ୍ବର, ସେ ହେଉଛି କ'ଣ ନା ବି, ସମାସ। ନମ୍ବର ଦେଇଛି ସନ୍ଧି କେତେ ଭାଗରେ ବିଭକ୍ତ? 1, 2, 3, 4। ତ ଆମର ସଠିକ୍ ଉତ୍ତର ହେବ ସନ୍ଧି ହେଉଛି କ'ଣ ନା 3 ଭାଗରେ ବିଭକ୍ତ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପ୍ରଥମ ସ୍ୱରବର୍ଣ୍ଣର ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଆମର ଦେଇଛି ସ୍ୱର ସନ୍ଧି, ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ତ ଆମର ସଠିକ୍ ଉତ୍ତର ହେବ 10 ନମ୍ବରର ସ୍ୱର ସନ୍ଧି। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ ଯୁକ୍ତ ଅଧିକ, ଏକ ଯୁକ୍ତ ଅଧିକ। ଆମର ପ୍ରଶ୍ନ ଅନୁଯାୟୀ ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ଥିବ? ସ୍ୱରବର୍ଣ୍ଣ। ଏଇଟା ହେଉଛି କ, ତାହେଲେ ଏଇଟା ବ୍ୟଞ୍ଜନ ବର୍ଣ୍ଣ ନା? କାରଣ ଏ କ କହିଲେ କ ଯେତେବେଳେ ଉଚ୍ଚାରଣ କରୁଛେ, ତା ସହିତ ଆମେ ଅ ମିଶିକି ଅଛି। ଏଠି ଆମର ଉହ୍ୟ ରହିଛି ଅ, ଯାହାକି ମିଶିକି ଅଛି। ଅ ବିନା ଆମେ ଉଚ୍ଚାରଣ କରିପାରିବା। ତା ମାନେ ଆମର ପୂର୍ବ ପଦ ଯେଉଁ ରହିଛି, ତାର ଶେଷ ବର୍ଣ୍ଣରେ ଆମର କ'ଣ ଅଛି? ସ୍ୱରବର୍ଣ୍ଣ ରହିଛି, ଅଛି। ଆମର ଯେଉଁ ପରବର୍ଣ୍ଣ ରହିଲା, ଅର୍ଥାତ୍ ଅଧିକ, ଅଧିକର ଯେଉଁ ପ୍ରଥମରେ କ'ଣ ରହିଛି? ସ୍ୱରବର୍ଣ୍ଣ ରହିଛି। ତାହେଲେ ଏଠି ପୂର୍ବ ପଦର ଶେଷରେ ସ୍ୱରବର୍ଣ୍ଣ ରହିଛି, ପରପଦର ପ୍ରଥମରେ ମଧ୍ୟ ସ୍ୱରବର୍ଣ୍ଣ ରହିଛି। ତ ଆମେ ଜାଣିଛେ ଆର ସୂତ୍ର ହେଉଛି ଅ ପ୍ଲସ୍ ଅ is equal to ଆ ହୁଏ। ତ ଏକ ଯୁକ୍ତ ଅଧିକ, ଅ ପ୍ଲସ୍ ଅ is equal to କ'ଣ ହୁଏ ନା ଆ ହୁଏ। ତାହେଲେ ଏକ ଯୁକ୍ତ ଅଧିକ, ଏକ ମାନେ ଅ ଅଛି ଏଠି, ଏଠି ଅ, ଅ ମିଶିକି ଆ ହେଇଗଲେ ମାନେ ହେଇଯିବ ଏକାଧିକ। ଶବ୍ଦଟି ହେଇଯିବ ଆମର କ'ଣ ନା ଏକା ଧିକ। ଶବ୍ଦଟି ହେଇଯିବ ଆମର କ'ଣ ନା ଏକାଧିକ। ଜାଣିପାରୁଥିବେ, ମୁଁ ସମସ୍ତେ ଭାବୁଛି ଆପଣ ଜାଣିପାରୁଥିବେ ଯେ ଏକ ଯୁକ୍ତ ଅଧିକ is equal to କ'ଣ ହେଇଗଲା ଆମର? ଏକାଧିକ। କାରଣ ପ୍ରଥମେ ଯେଉଁ ପୂର୍ବପଦ ରହିଛି, ପୂର୍ବପଦର ଶେଷ ବର୍ଣ୍ଣରେ ଆମର ସ୍ୱରବର୍ଣ୍ଣ ରହିଛି, କାରଣ କ ସହିତ ଅ ସହିତ କ ସହିତ ଅ ଉଚ୍ଚାରିତ ହେଉଛି। ପରପଦରେ ଆଦ୍ୟରେ ଯେଉଁ ପ୍ରଥମ ସ୍ୱରବର୍ଣ୍ଣ ରହିଛି, ସିଏ ମଧ୍ୟ ଅ। ତ ଅ ଅ ମିଶି ଆ ହୁଏ। ତାମାନେ ଏକ ଯୁକ୍ତ ଅଧିକ is equal to ଏକାଧିକ। ଏହା ହିଁ ଏଠାରେ ପଚାରିଛି, ଏଇଟା କ'ଣ ହେବ? ଏଇ ସନ୍ଧି କୁହାଯାଏ ସ୍ୱର ସନ୍ଧି, କାରଣ ଏଠି ଦୁଇଟି ଯାକ କ'ଣ ଅଛି? ସ୍ୱରବର୍ଣ୍ଣ ରହିଛନ୍ତି। 11 ନମ୍ବର ଦେଇଛି, ପୂର୍ବପଦର ଶେଷରେ ଥିବା ବିସର୍ଗ ଓ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ତ ଆମର 11 ନମ୍ବର ସଠିକ୍ ଉତ୍ତର ହେବ, ଏଇଟା ହେଉଛି ବି, ଆମର ବିସର୍ଗ ସନ୍ଧି ହୁଏ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ତାକୁ ସ୍ୱର ସନ୍ଧି କୁହାଯାଏ। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ବ୍ୟଞ୍ଜନ ସନ୍ଧି କୁହାଯାଏ। କିନ୍ତୁ ବିସର୍ଗ ପଦ ସହିତ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ସଠିକ୍ ଉତ୍ତର ହେବ ବିସର୍ଗ ସନ୍ଧି। ନମ୍ବର ଦେଇଛି, ମନସ୍ତାପ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ତ 12 ନମ୍ବର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ମନଃ ଯୁକ୍ତ ତାପ। ଏଠି ମଧ୍ୟ ଆମର ସତ୍ୟବିଧି ଅନୁଯାୟୀ ମନଃ ବିସର୍ଗ ସନ୍ଧି ରହିଛି, ତାପରେ ତ ରହିଛି, ତାର ଏଠି କ'ଣ ହେଇଗଲା ଆମର? ଏଠି ମଧ୍ୟ ଆମର ସର ଆଗମ ଘଟିଛି। ମନସ୍ତାପ ଇଜୁକଲ ମନ ଯୁକ୍ତ ତାପ is equal to ମନସ୍ତାପ। 13 ନମ୍ବର ଦେଇଛି, ହିତଯୁକ୍ତ ଏସି, ଏହାର ସଠିକ୍ ସନ୍ଧି ରୂପ କ'ଣ? ଏଠି ସେଇଟା ସନ୍ଧି ବିଚ୍ଛେଦ କରିବାକୁ, ଏଇଟା ଦେଇଛି ସନ୍ଧି ରୂପ କରିବା ପାଇଁ, ଅର୍ଥାତ୍ ଯେଉଁ ଏକାଠି କରିବା ପାଇଁ ଦେଇଛି। ତାହେଲେ ହିତୋଷି, ହିତୌଷି, ହିତେଶି, ହିତେଇସି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ହିତେଇସି। କାରଣ ଆର ସୂତ୍ର ରହିଛି। ଏଠି କ'ଣ ହେଇଛି? ହିତ, ହିତ ମାନେ ତ ସହିତ କ'ଣ ଅଛି ଯୋଗ ହେଇକି? ଅ, ମାନେ ସ୍ୱରବର୍ଣ୍ଣ। ତାପରେ ଅଛି ଏ ଯୁକ୍ତ ସି। ତାହେଲେ ଏଠି ଅ ଆଉ ଇ, ଏଇ ଯୁକ୍ତ ଏଇ ଦୁଇଟି ବର୍ଣ୍ଣର ଆମର ମିଳନ ହେଉଛି, ଅର୍ଥାତ୍ ଆମର ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ। ଅ ଆଉ ଏ ମିଶିଲେ କ'ଣ ହୁଏ? ତା ସୂତ୍ର ହେଉଛି ଅ ଯୁକ୍ତ ଏ is equal to କ'ଣ ନା ଏଇଟା ହେଉଛି ଐ ହୁଏ, ଐ ଐ। ସେଥିପାଇଁ ଏଠି ହେଲା କ'ଣ? ହିତଯୁକ୍ତ ଏସି is equal to ହିତେଇସି। ଆମର ଅ ଏ ମିଶି କ'ଣ ହୁଏ? ଆମର ଅ ଏ ମିଶି ଆମର ଐ ହୁଏ, ଐ। ଅର୍ଥାତ୍ ହିତଯୁକ୍ତ ଏସି is equal to ହିତେଇସି। 14 number ଦେଇଛି, ଅ ବା ଆ ପରେ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ, ଔ, ଏ, ଓ। ତ ଆମର ସଠିକ୍ ଉତ୍ତର ହେବ 14 ନମ୍ବର ସଠିକ୍ ଉତ୍ତର ହେଉଛି ଐ ହୁଏ, ଐ ନା ଐ ହେଇଯିବ। ତାପରେ 15 ନମ୍ବର ଦେଇଛି, ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଠି? ଅନ୍ୱେଷଣ ପଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଠି? ଅନୁଯୁକ୍ତ ଏଷଣ, ଅନ୍ୱଯୁକ୍ତ ଏଷଣ, ଅନ୍ୱୟଯୁକ୍ତ ଏଷଣ, ଅନଃଯୁକ୍ତ ଏଷଣ। ତ ଆମର 15 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଯାହାକି ହେଉଛି ଅନୁଯୁକ୍ତ ଏଷଣ is equal to ଅନ୍ୱେଷଣ। 16 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? ତ ଆମର ଦେଇଦେଇଛି କରଣ, କାରୀ, କାର, କୃତି। ତ ଆମର ସଠିକ୍ ଉତ୍ତର ହେଉଛି ଏଇଟା କ'ଣ ନା ବି, କାରୀ। 17 ନମ୍ବର ଦେଇଛି, ମହୋଦଧି ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ସମଜାତୀୟ? ମହୋଦଧି ଯେଉଁ ଭଳିଆ ସେଇଭଳି ତାର ସମଜାତୀୟ ଶବ୍ଦ ଆଉ କେଉଁଟି? ମହାପୁଣ୍ୟ, ମହାପାପ, ମହାସାଗର, ମହୋତ୍ସବ। ତ ଆମର ସଠିକ୍ ଉତ୍ତର ହେବ ମହୋତ୍ସବ। ମହୋଦଧି ସହିତ ସମଜାତୀୟ ଶବ୍ଦ ହେଉଛି ମହୋତ୍ସବ।
18 ନମ୍ବର ଦେଇଛି, ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ ଏକ ଜାତୀୟ ସମାଜାତୀୟ, ମାନେ ଜଗନ୍ନାଥ ଶବ୍ଦ ସହିତ ଆଉ ଏମିତି କ'ଣ ଏଠି ରହିଛି ସମାଜାତୀୟ, ଯାହାକି ଜଗନ୍ନାଥ ଶବ୍ଦ ସହିତ ସମଜାତୀୟ? ଜଗଦୀଶ୍ୱର, ଜଗତଜନନୀ, ଜଗନ୍ମୋହନ। ତାହେଲେ ଆମର କୌଣସି ନୁହେଁ। ସଠିକ୍ ଉତ୍ତର ଆମର ବି, ଯାହାକି ହେଉଛି ଜଗମୋହନ, ଜଗନ୍ମୋହନ। 19 ନମ୍ବର ଦେଇଛି, ନିଷ୍ଫଳ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଭିନ୍ନ? ନିଷ୍ଫଳ ଯେମିତି ଶବ୍ଦ ରହିଛି, ତା ଦୃଷ୍ଟିରୁ ସମଜାତୀୟ ନୁହେଁ, ଭିନ୍ନ ହୋଇଥିବ। ପୁରସ୍କାର, ମନସ୍କାମନା, ହରିଶ୍ଚନ୍ଦ୍ର, ନିଷ୍ଫଳ। ଭିନ୍ନ କେଉଁଠି? ନିଷ୍ଫଳ, ନିଷ୍ଫଳ ଶବ୍ଦ ଠାରୁ ଭିନ୍ନ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ହରିଶ୍ଚନ୍ଦ୍ର, ବି। ବି ହେଉଛି ଆମର ସଠିକ୍ ଉତ୍ତର, ହରିଶ୍ଚନ୍ଦ୍ର। 20 ନମ୍ବର ଦେଇଛି, ଭବନ, ଏହାର ଭବନ ଶବ୍ଦ ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ? ଭୂଯୁକ୍ତ ଅନ, ଭାବଯୁକ୍ତ ଅନ, ଭୋଯୁକ୍ତ ଅନ, ଭବଯୁକ୍ତ ଅନ। ତ ଆମର 20 ନମ୍ବର ସଠିକ୍ ଉତ୍ତର ହେବ ଭୋଯୁକ୍ତ ଅନ, ଯାହାକି ହେଉଛି ସି। ଭୋଯୁକ୍ତ ଅନ is equal to Bhavan. 21 number ଦେଇଛି, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ମୁଁ ଏବେ ଜଷ୍ଟ ବୁଝେଇଲି ଯେ, କହୁଥିଲି ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କୁହାଯାଏ? ସେଟା ହେଉଛି ଆମର ସନ୍ଧି, ଡି, ଯାହାକି ସନ୍ଧି କୁହାଯାଏ। 21 ନମ୍ବର ଡି ହେବ ସଠିକ୍ ଉତ୍ତର। 22 ନମ୍ବର ଦେଇଛି, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହାଯାଏ? ମୁଁ ବର୍ତ୍ତମାନ କହୁଥିଲି ଯେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ବିସର୍ଗ ସହିତ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ, ବିସର୍ଗ ସହିତ ସ୍ୱରବର୍ଣ୍ଣ, ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ତ ଆମର ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ ଆମର କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ, ଯାହାକି ହେଉଛି ଅପସନ୍ ସି ସଠିକ୍ ଉତ୍ତର। ତାପରେ ଆମର 23 ନମ୍ବର ଦେଇଛି, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ଆ ହୁଏ, ଆ ହୁଅନ୍ତି। ଆମର ସଠିକ୍ ଉତ୍ତର ହେବ ଆ। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି। ତାର ସୂତ୍ର ହେଉଛି ଅ ଯୁକ୍ତ ଅ is equal two ଆ, ଅ ଯୁକ୍ତ ଆ is equal two ଆ, ଆ ଯୁକ୍ତ ଅ is equal two ଆ, ଆ ଯୁକ୍ତ ଆ is equal two ଆ। ତାପରେ ଆମର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ହେଉଛି ଆମର କ'ଣ ହେବ? ଅ ଯୁକ୍ତ ଅ is equal two କ'ଣ ନା ନର ଯୁକ୍ତ ଅଧମ, ନର ଯୁକ୍ତ ଅଧମ ହେଇଯିବ ନରାଧମ। ଏଇ ଶବ୍ଦଟି ହେଉଛି ନରାଧମ, ନର ଯୁକ୍ତ ଅଧମ ନରାଧମ। ଏକ୍ଜାମ୍ପଲ୍ ଅ ଯୁକ୍ତ ଆ is equal two ଆର ହେଉଛି ଜଳଯୁକ୍ତ ଆଶୟ। ଜଳ ଅ ଥିବ, ଆଶୟରେ କ'ଣ ଥିବ? ଆ ଥିବ, is equal two ଆ। ତା ମାନେ ହେଇଗଲା ଜଳାଶୟ, ଜଳାଶୟ, ଜଳାଶୟ। ତାପରେ ହେଉଛି ଆ is equal two ଅ, ତାମାନେ ଧରାଯୁକ୍ତ ଅବତରଣ। ଧରାରେ ଶେଷ ପଦରେ ଆ ରହିଛି, ଅବତରଣରେ ଆଦ୍ୟରେ ରହିଛି ଅ, ଆ ଅ ମିଶି ଆ ହେବ। ଧରାଯୁକ୍ତ ଅବତରଣ is equal two ଧରାବତରଣ, ଧରାବତରଣ। ନେକ୍ସଟ ଦେଇଛି ଆ is equal to a is equal to କ'ଣ ହେଉଛି? ଆ ପ୍ଲସ୍ ଆ is equal two ଆ ହେଉଛି। ତା ମାନେ ମହାଯୁକ୍ତ ଆନନ୍ଦ is equal two Mahananda. ମହାରେ ମଧ୍ୟ ଆ ରହୁଛି ଶେଷରେ, ଆଉ ଆନନ୍ଦରେ ମଧ୍ୟ ଆଦ୍ୟରେ ରହୁଛି ଆ। ତାହେଲେ ସେଟା ହେଇଯିବ ଆମର କ'ଣ? ମହାନନ୍ଦ, ମହାନନ୍ଦ। ନରାଧମ, ଜଳାଶୟ, ଧରାବତରଣ, ମହାନନ୍ଦ। ତ ଇଏ ହେଉଛି ଆମର କ'ଣ? ମହାଯୁକ୍ତ ଆନନ୍ଦ। ସେମିତି ମହାଯୁକ୍ତ ଆକାଶ ମହାକାଶ, ସଦାଯୁକ୍ତ ଆନନ୍ଦ ସଦାନନ୍ଦ। ଇଏ ହେଉଛି ଆମର ସବୁ ଆ। ଇଏ ଗୋଟେ ସୂତ୍ର, ଯାହାକି ଆର ସୂତ୍ର। ଏଇଭଳି ସୂତ୍ର ସବୁ ରହିଛି। ଆମେ ଯଦି କହିବେ, କମେଣ୍ଟ କରିବା, ଆମେ ଗୋଟେ ସୂତ୍ର କ୍ଲାସ୍ ମଧ୍ୟ କରିବା। 24 ନମ୍ବର ଦେଇଛି, ଇ ବା ଇ ପରେ ଇ ହସେଇ ବା ଦୀର୍ଘେଇ ପରେ ହସେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆମର ଯେମିତି ସବୁବେଳେ ଅ ପ୍ଲସ୍ ଅ ଥିଲେ is equal two ଆ ହୁଏ, ଅ ପ୍ଲସ୍ ଆ ଥିଲେ is equal two ଆ ହୁଏ, ଆ ପ୍ଲସ୍ ଅ ଥିଲେ is equal two ଆ ହୁଏ। ସେମିତି ହସେଇ ହସେଇ is equal two ହେବ ଦୀର୍ଘେଇ, ହସେଇ ଦୀର୍ଘେଇ is equal two ଦୀର୍ଘେଇ, ଦୀର୍ଘେଇ ହସେଇ is equal two ଦୀର୍ଘେଇ, ଦୀର୍ଘେଇ ଦୀର୍ଘେଇ is equal two ଦୀର୍ଘେଇ। ତା ମାନେ ଏଠି ସବୁ ଆମର ଦ୍ୱିତୀୟ ଯେଉଁ ବର୍ଣ୍ଣଟି ହୁଏ ସବୁବେଳେ। ଯେମିତି ସେଠି ଆ ହେଲା, ଏଠି ସେମିତି କ'ଣ ହେବ? ଆମର ଦୀର୍ଘେଇ ହିଁ ହେବ, ସି ହେବ ଦୀର୍ଘେଇ। 40 ନମ୍ବର ଦେଇଛି, ଅ ବା ଆ ପରେ ହସେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ଅ ବା ଆ ପରେ ହସେଇ ବା ଦୀର୍ଘେଇ ଥିଲେ ଆମର ସେଠି ହେଇଯିବ, ସଠିକ୍ ଉତ୍ତର ହେବ ଏ ହୁଅନ୍ତି। ତାମାନେ ବୁଝି ଅ ପ୍ଲସ୍ ହସେଇ is equal to A, a plus ହସେଇ is equal to ଏ, ଅ ପ୍ଲସ୍ ଦୀର୍ଘେଇ is equal to ଏ, ଆ ପ୍ଲସ୍ ଦୀର୍ଘେଇ is equal to ଏ। ଇଏ ହେଉଛି ସୂତ୍ର। ଆଧିରେ ମଧ୍ୟ ଶବ୍ଦ ରହିଛି। ତ ଏଠି ଆମକୁ ପଚାରିଛି 25 ନମ୍ବର, ଆ ବା ଅ ବା ଆ ପରେ ଯଦି ହସେଇ ଆଉ ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ଏ ହୁଅନ୍ତି। 25 ନମ୍ବର ହେଉଛି ସି ସଠିକ୍ ଉତ୍ତର। ତ 26 ନମ୍ବର ଦେଇଛି, ଅ ବା ଆ ପରେ ହସଉ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ଆମର 26 ନମ୍ବର ସଠିକ୍ ଉତ୍ତର ହେଉଛି ଓ ହୁଅନ୍ତି। ମୁଁ ପୂର୍ବରୁ କହିଛି, ସେଠି ଆମର କ'ଣ ଥିଲା ନା ଅ ପରେ ଯଦି ହସେଇ ରହୁଛି ତାହେଲେ ସିଏ ଏ ହେଉଥିଲା। ଏଠି କିନ୍ତୁ ଅ ପରେ ଯଦି ଆମର ହସଉ ରହୁଛି ତାହେଲେ ଏଠି ଓ ହେବ, ଓ ହେବ। ଏଠି ଅ ପ୍ଲସ୍ ହସେଇ ଥିଲା ଏ ହେଉଥିଲା, ଏଠି ଅ ପ୍ଲସ୍ ହସଉ ଅଛି ତାମାନେ ଓ ହେବ। ଅ ପ୍ଲସ୍ ଦୀର୍ଘ ବି ଓ ହେବ, ଆ ପ୍ଲସ୍ ହସଉ ବି ଓ ହେବ, ଆ ପ୍ଲସ୍ ଦୀର୍ଘ ବି ଓ ହେବ। ଏଇଟା ହେଉଛି ତାର ସୂତ୍ର। ସମସ୍ତେ ସୂତ୍ର ଥରେ ଥରେ ମନେ ରଖିଥିଲେ ଯେକୌଣସି ପ୍ରଶ୍ନ ଆସିଲେ ବି କରିପାରିବେ। ତାହେଲେ ଦେଇଛି ଏଠି କ'ଣ ହେବ? ଆମର ସଠିକ୍ ଉତ୍ତର ହେବ 26 ନମ୍ବର ଯେଟା ହେବ ଓ। 27 ଦେଇଛି, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ସେଟା ହୁଏ 27 ନମ୍ବର ସଠିକ୍ ଉତ୍ତର ହେବ ଅର୍, ବି, ଯାହାକି ହେଉଛି ଅର୍। 28 ନମ୍ବର ଦେଇଛି ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆମର ଅପସନ୍ ସବୁ ଦେଇଦେଇଛି ଏ, ଐ, ଓ, ଔ। ତ ଆମର 28 ନମ୍ବର ସଠିକ୍ ଉତ୍ତର ହେବ ବି, ଯାହାକି ହେଉଛି ଆମର ଐ ହୁଅନ୍ତି। କ'ଣ କ'ଣ ମିଶି ଐ ହୁଅନ୍ତି? ଆମର ଅ ବା ପରେ ଏ ଐ ଥିଲେ, ମାନେ ଅ plus A is equal to ଐ, ଅ ପ୍ଲସ୍ ଐ is equal to ଐ, a plus A is equal to ଐ, a plus ଐ is equal to ଐ। ଇଏ ହେଉଛି ଆମର କ'ଣ ହୁଅନ୍ତି ନା ଇଏ ଆମର ମିଶିକି ଏଠି କ'ଣ ହୁଅନ୍ତି? ଐ ହୁଏ, ଐ ହୁଅନ୍ତି। 29 ନମ୍ବର ଦେଇଛି, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ସେଠି ଆମର ଥିଲା କ'ଣ ନା ଅ ବା ଆ ପରେ ଏ ଐ ଥିଲେ, ଏ ଐ ଥିଲେ ଐ ହୁଅନ୍ତି। ଏଠି ଓ ଔ ମିଶି କ'ଣ ହୁଅନ୍ତି? ସେଠି ସଠିକ୍ ଉତ୍ତର ହେବ ଆମର କ'ଣ 29 ନମ୍ବର ଯେ ସେଠି ଔ ହେଉଥିଲେ, ସେଠି ଐ ହେଉଥିଲେ, ଏଠି ଔ ହୁଅନ୍ତି। ବୁଝିପାରୁଥିବେ, ସେଠି ଅ ପ୍ଲସ୍ ଏ ଥିଲେ ଐ ହୁଅନ୍ତି, ଆ ପ୍ଲସ୍ ଏ ଥିଲେ ବି ଐ ହୁଅନ୍ତି, ଅ ପ୍ଲସ୍ ଐ ଥିଲେ ବି ଐ ହୁଅନ୍ତି, ଆ ପ୍ଲସ୍ ଐ ଥିଲେ ବି ଐ ହୁଅନ୍ତି। କିନ୍ତୁ ଏଠି କ'ଣ ନା ଅ ପ୍ଲସ୍ ଓ ଥିଲେ ଔ ହୁଏ, ଆ ପ୍ଲସ୍ ଓ ଥିଲେ ଔ ହୁଏ, ଅ ପ୍ଲସ୍ ଔ ଥିଲେ ଔ ହୁଏ, ତାପରେ ଆ ପ୍ଲସ୍ ଔ ଥିଲେ ବି ଔ ହୁଏ। ତାହେଲେ ଏଠି ଔ ହେବ। 30 ନମ୍ବର ଦେଇଛି, ଇ ବା ହସେଇ ବା ଦୀର୍ଘେଇ ପରେ ହସେଇ ବା ଦୀର୍ଘେଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହସେଇ ବା ଦୀର୍ଘେଇ ସ୍ଥାନରେ କ'ଣ ହୁଏ? ଏ ହସେଇ, ଏ ଦୀର୍ଘେଇ ବ ୟ। ତ ଆମର ସଠିକ୍ ଉତ୍ତର ହେବ 30 ନମ୍ବର ସେଠି ୟ ହେବ, ଡି ହେଉଛି ୟ, ସଠିକ୍ ଉତ୍ତର ହେବ ୟ। ଏଠି ଦେଇଛି ହସଉ ବା ଦୀର୍ଘ ପରେ ହସଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହସଉ ବା ଦୀର୍ଘ ସ୍ଥାନରେ କ'ଣ ହୁଏ? ତ ଆମର ସଠିକ୍ ଉତ୍ତର ହେବ ସେଠି ଆମର ଉଅ ହୁଏ, ସେଠି ବି ଆମର ଉଅ ହୁଏ, ବି। ତାପରେ ଦେଇଛି 32 ନମ୍ବର, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଆମର ସଠିକ୍ ଉତ୍ତର ହେବ, ଏ ପରେ ଆମର କ'ଣ ହୁଏ? ସଠିକ୍ ଉତ୍ତର ହେବ ଅୟ। 33 ନମ୍ବର ଦେଇଛି, ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ସଠିକ୍ ଉତ୍ତର ହେବ ଆମର ଆୟ। ଏ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିବ ତାହେଲେ ସେଠି ହେଇଯିବ ଅୟ, ଯଦି ଐ ପରେ ସ୍ୱରବର୍ଣ୍ଣ ଥିବ ସେଠି ହେଇଯିବ ଆୟ। ନମ୍ବର ଦେଇଛି, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଆମର ସଠିକ୍ ଉତ୍ତର ହେବ ଗୌଯୁକ୍ତ ଅକ, ଗୌଯୁକ୍ତ ଅକ is equal to ଗାୟକ, ଯାହାକି ହେଉଛି ଆମର ସି ସଠିକ୍ ଉତ୍ତର। 35 ନମ୍ବର ଦେଇଛି, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ସେ ହୁଏ ସି, ଯାହାକି ସଠିକ୍ ଉତ୍ତର ହେଉଛି ଅଫ୍ ସି ସଠିକ୍ ଉତ୍ତର। 36 ନମ୍ବର ଦେଇଛି, ଔ ପରେ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ତ ଆମର ଏଠି ସଠିକ୍ ଉତ୍ତର ହେବ 36 ନମ୍ବର ସେଠି ହୁଏ ଆବ୍।
ମନେ ରଖନ୍ତୁ, ଓ ପରେ ସ୍ୱରବର୍ଣ୍ଣ ଥିଲେ ସେଠି ହେଉଥିଲା ଆମର ଅବ୍, କିନ୍ତୁ ଔ ପରେ ସ୍ୱରବର୍ଣ୍ଣ ଥିଲେ ସେଠି ହେଇଯିବ ଆବ୍। ଦେଇଛି ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଉଯୁକ୍ତ ଚରଣ, ଉଯୁକ୍ତ ଚାରଣ, ଉଚ୍ଚଯୁକ୍ତ ରଣ। ତ ଆମର ଏଠି କ'ଣ ହେଇଯିବ ସବୁ? ତ ଆମର ସଠିକ୍ ଉତ୍ତର ହେବ 37 ନମ୍ବର ଏ, ଯାହାକି ଉତ୍ ଯୁକ୍ତ ଚାରଣ is equal to ଉଚ୍ଚାରଣ। 38 ନମ୍ବର ଦେଇଛି, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ତାହେଲେ ଆମର 38 ନମ୍ବର ସଠିକ୍ ଉତ୍ତର ହେବ ସି, ଡ ହିଁ ହୁଏ। 39 ଦେଇଛି, ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ଆମର 39 ନମ୍ବର ସଠିକ୍ ଉତ୍ତର ହେବ ଧ ହୁଏ, ଧ। ଯଦି ଚାହୁଁଛନ୍ତି ସୂତ୍ର ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ସୂତ୍ର ଜାଣିବାକୁ ଚାହୁଁଛନ୍ତି ଆର। 40 ନମ୍ବର ଦେଇଛି, ତ ବା ଦ ପରେ କ'ଣ ଥିଲେ ତ ବା ଦ ମିଶିଲେ ଲ ହୁଏ? ତ ଆମର ସଠିକ୍ ଉତ୍ତର ହେବ ସି, ବା ସି ହେଉଛି ଆମର କ'ଣ? ଲ। ସଠିକ୍ ଉତ୍ତର ଲ। 41 ନମ୍ବର ଦେଇଛି ବାମୟ, ତାହେଲେ ସନ୍ଧି ବିଚ୍ଛେଦ କର। ତାହେଲେ କ'ଣ ହେବ? ବାକ୍ମୟ, ବାଗ୍ମୟ, ବାମୟ, ବାମମୟ, ଯାହାକି ହେଉଛି ବାକ୍ମୟ। ବା 42 ନମ୍ବର ଦେଇଛି ସଯୁକ୍ତ ଥର ସନ୍ଧି କର। ସଯୁକ୍ତ ଥ, ସେଟା କ'ଣ ହେଇଯିବ? ସଠିକ୍ ଉତ୍ତର ହେବ ଆମ କ'ଣ ନା ସଠିକ୍ ଉତ୍ତର ହେବ ଷଷ୍ଠ, ସି। 43 ନମ୍ବର ଦେଇଛି, ପୂର୍ବପଦର ଶେଷରେ ଥିବା ବିସର୍ଗର ପରପଦରେ ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି ହୁଏ? ପୂର୍ବପଦର ଶେଷରେ ଥିବା ବିସର୍ଗ ଓ ପରପଦର ପ୍ରଥମରେ ଥିବା ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି ହୁଏ? ତା ସଠିକ୍ ଉତ୍ତର ହେଉଛି ବିସର୍ଗ ସନ୍ଧି। ମୁଁ ପୂର୍ବରୁ କହିଛି, ଯଦି ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ହେଉଛି, ତାହେଲେ ସେ ହେଉଛି ସ୍ୱର ସନ୍ଧି। ଯଦି ସ୍ୱର ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଉଛି ବ୍ୟଞ୍ଜନ ସନ୍ଧି। ଆଉ ବିସର୍ଗ ସହିତ ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାହା ହେଉଛି ବିସର୍ଗ ସନ୍ଧି। ତ ଆମର ସଠିକ୍ ଉତ୍ତର ହେଉଛି ସି, ବିସର୍ଗ ସନ୍ଧି। 44 ନମ୍ବର ଦେଇଛି, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ତ ଆମର ସଠିକ୍ ଉତ୍ତର ହେବ ସି, ଯାହାକି ହେଉଛି ସ, ମୁଦନେ ସ। 45 ନମ୍ବର ଦେଇଛି, ବିସର୍ଗ ପରେ ତ ବା ଥ ଥିଲେ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ତ 45 ନମ୍ବର ସଠିକ୍ ଉତ୍ତର ହେବ ଓ, ସି ହେଉଛି ଆମର ସଠିକ୍ ଉତ୍ତର ଓ। ତ ଇଏ ଥିଲା ଆମର ସନ୍ଧି, ଓଡ଼ିଆ ଗ୍ରାମାର। ଅନ୍ୟାନ୍ୟ ଯାହା ଓଡ଼ିଆ ଗ୍ରାମାରର ରହିଛି ଏକ୍ଜାମ୍ ପାଇଁ question answer, selective question answer ଦେଖିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।